ଆକ୍ସନ ମୋଡ୍ରେ କଟକ ମହାନଗର ନିଗମ। ସହରରେ ମାଳ ମାଳ ବେଆଇନ ହୋର୍ଡ଼ିଂ। କେଉଁଠି ହୋର୍ଡ଼ିଂରେ ବ୍ୟାନର ଲାଗିଛି ତ କେଉଁଠି ପରିତ୍ୟକ୍ତ ଅବସ୍ଥାରେ ଗଛଲତା ମାଡ଼ିଯାଇଛି। ଏମିତିକି ଛାତ ଉପରେ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାନଯାଇ ଟଙ୍କା ଲୋଭରେ ଘର ମାଲିକମାନେ ହୋର୍ଡ଼ିଂ ଲଗାଇ ଦେଉଛନ୍ତି। ଆଜି ସିଏମ୍ସି ମେୟର, କମିଶନର ଓ ଇଞ୍ଜିନିୟରିଂ ସେକ୍ସନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରତ୍ୟେକଟି ହୋର୍ଡ଼ିଂ ବୋର୍ଡ କୋଠା ଉପରେ ଲାଗିଥିବା ଲୁହା ଫ୍ରେମ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ସର୍ଭେ କରାଯାଇ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲାଗିଥିବା ହୋର୍ଡ଼ିଂକୁ ତୁରନ୍ତ ହଟାଯିବ ବୋଲି ମେୟର କହିଛନ୍ତି। ଏଥିସହ ନିଜ ନିଜ ଅଞ୍ଚଳର ଅସୁରକ୍ଷିତ ବେଆଇନ ହୋର୍ଡ଼ିଂ ଚିହ୍ନଟ କରିବାକୁ ମହାନଗର ନିଗମର ପ୍ରତ୍ୟେକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁଟା ପରମିସନ୍ ଅଛି ବା ଯେଉଁଟା ବେନାମୀ ଅଛି, ପରମିସନ୍ ଥିଲେ ବି ତାକୁ ଆମେ ଭାଙ୍ଗିବୁ, କାରଣ ଆମେ ଲୋକଙ୍କ ଜୀବନ ପ୍ରତି କୌଣସି ପ୍ରକାର ନିରାପତ୍ତାକୁ କମ୍ପ୍ରମାଇଜ୍ କରି ଆମେ କିଛି କାମ କରିବୁନି। ଆମର ଟିକସ ଫିକସ ଦରକାର ନାହିଁ, ଆମେ ସେ କାମରେ ନାହୁଁ। ଆମ ସିଏମ୍ସି ପଇସା ପାଇବା ଦରକାର ନାହିଁ, ସେ ହୋର୍ଡ଼ିଂ ପଶିବା ଦରକାର ନାହିଁ। ଆମେ ପ୍ରମୁଖ ଜାଗାରେ ଆଜି 4-5ଟା ପ୍ରମୁଖ ଜାଗା ଆମେ ଭେରିଫିକେସନ୍ କରୁଛୁ।
ରେସ୍ପେକ୍ଟିଭ ଜୁରିସଡିକ୍ସନ ଅଛି, ସେମାନେ ଭିଜିଟ୍ କରିବେ और ଚେକ୍ କରିବେ जो जो ହୋର୍ଡିଂସ୍ ଅନସେଫ୍ କଣ୍ଡିସନରେ ଅଛି, ଇମିଡିଏଟଲି ଇଲିଗାଲ ହୋର୍ଡିଂସ୍ କୁ, ଅନସେଫ୍ ହୋର୍ଡିଂସ୍ କୁ ରିମୁଭ୍ କରିବାକୁ ଅଛି। ତ ସେଟା ହିଁ କାମ ଚେକ୍ କରିବା ପାଇଁ ଆଜି ଆମେ ମେୟର ସାର୍ और ଆମେ ଡେପୁଟି ମେୟର ମ୍ୟାଡ଼ାମ और ଆମେ ଆସିଛୁ।